ପ୍ରୟାଗରାଜରେ ଚାଲିଛି ମହାକୁମ୍ଭର ଦିବ୍ୟ ଆୟୋଜନ। ଦେଶ ବିଦେଶରୁ ଅନେକ ସାଧୁଙ୍କ ସମେତ ଦେଖିବାକୁ ମିଳୁଛନ୍ତି ନାଗାସାଧୁ। ମହାକୁମ୍ଭରେ ନାଗାସାଧୁଙ୍କର ମହତ୍ତ୍ୱ ଅଧିକ ହୋଇଥାଏ। ଏପରିକି ଏମାନଙ୍କ ବିନା ମହାକୁମ୍ଭ ଆରମ୍ଭ ବି ହୋଇନଥାଏ। ପରମ୍ପରା ଅନୁସାରେ ନାଗା ସାଧୁମାନେ ପ୍ରଥମେ ଅମୃତ ସ୍ନାନ କରିଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି, କେତେକ ନାଗା ସାଧୁ ବର୍ଷ ବର୍ଷ ଗାଧୋଇ ନଥାନ୍ତି? ଏହାର ପଛରେ ରହିଛି ବଡ଼ କାରଣ। ଦେହରେ ଭସ୍ମ ଲେପନ ଓ ତପସ୍ୟା କରିବା ଦ୍ୱାରା ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ସେମାନେ ଭାବନ୍ତି। ସେଥିପାଇଁ ସେମାନେ କେବଳ ଭସ୍ମ ବା ପାଉଁଶ ନିଜ ଶରୀରରେ ବୋଳିଥାନ୍ତି। ବାହାର ଶୁଦ୍ଧତା ବଦଳରେ ସେମାନେ ଅନ୍ତଃଶୁଦ୍ଧତା ଉପରେ ବେଶୀ ଧ୍ୟାନ ଦେଇଥାନ୍ତି। ଅନ୍ୟପଟେ କିଛି ସାଧୁ ନିୟମିତ ସମୟ ବ୍ୟବଧାନରେ ସ୍ନାନ କରନ୍ତି। ସେମାନଙ୍କ ଗାଧୋଇବାର କୌଣସି ସଠିକ୍ ସମୟ ନଥାଏ। ଏହା ସେମାନଙ୍କ ତପସ୍ୟା ଓ ପରମ୍ପରା ଉପରେ ନିର୍ଭର କରିଥାଏ। ନାଗା ସାଧୁମାନେ ସମ୍ପୂର୍ଣ୍ଣ ନିବସ୍ତ୍ର ହୋଇ ବିଭିନ୍ନ ଗୁପ୍ତ ସ୍ଥାନରେ ତପସ୍ୟା କରିଥାନ୍ତି। ନାଗା ସାଧୁ ହେବା ପାଇଁ ଜଣେ ବ୍ୟକ୍ତିଙ୍କୁ ଅନେକ ପରୀକ୍ଷା ଦେବାକୁ ପଡ଼ିଥାଏ। ପରୀକ୍ଷା ଭାବରେ ବ୍ୟକ୍ତିଙ୍କୁ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ପଡ଼ିଥାଏ। ଯଦି ଜଣେ ବ୍ୟକ୍ତି ସଫଳ ଭାବରେ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି, ତେବେ ତାଙ୍କୁ ବ୍ରହ୍ମଚାରୀରୁ ମହାପୁରୁଷ ଭାବରେ ଜଣାଯାଏ। ଏହାପରେ ତାଙ୍କୁ ଅବଧୂତ ଭାବରେ ପରିଚିତ କରାଯାଇଥାଏ। ତେବେ ନାଗା ସାଧୁମାନେ ନିଜର କେଶ କାଟିନଥାନ୍ତି। ଏହାକୁ ସେମାନଙ୍କର ସନ୍ନ୍ୟାସର ମହତ୍ତ୍ୱପୂର୍ଣ୍ଣ ପ୍ରତୀକ ବୋଲି କୁହାଯାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।